Dear students, welcome back to ତୁମମାନଙ୍କ channel RK Kid Official। ତ ପିଲାମାନେ, ଆଜି +3 fifth semester history honours paper 12, Rajendra University। ତ କିଛି ସିଲେକ୍ଟେଡ୍ 7 ମାର୍କିଆ ଲଙ୍ଗ ଡେ କ୍ୱେଶ୍ଚନ୍ ପିଲାମାନେ, 2024-25 ପିଲାମାନଙ୍କ ପାଇଁ ମୁଁ ତୁମମାନଙ୍କୁ 7 ମାର୍କିଆ କ୍ୱେଶ୍ଚନ୍ କିଛି କହିବି। କାଲି ତୁମମାନଙ୍କ ପିଲାମାନେ ଏକ୍ଜାମ୍ ରହିଅଛି ଏଇ 2024ରେ। ପିଲାମାନେ ଜଣେ ଫିଫ୍ଥ ସେମିଷ୍ଟାରରେ ଅଛ, ତ ବହୁତ ଟାଇମ୍ ପିଲାମାନେ ଆଉ କମ୍ ଟାଇମ୍ ରହିଅଛି। ଏଇ କମ୍ ଟାଇମ୍ ମଧ୍ୟରେ ତ ପିଲାମାନେ ମୁଁ ଏମିତି କିଛି 7 ମାର୍କିଆ ସିଲେକ୍ଟେଡ୍ କ୍ୱେଶ୍ଚନ୍ କହିବି, ଯେଉଁ କ୍ୱେଶ୍ଚନ୍ ପିଲାମାନେ ଏଇଥର ଆସିବାର ପ୍ରାୟ ପସିବିଲିଟି ରହିଅଛି। ଯଦି ଦୁର୍ଭାଗ୍ୟବଶତଃ ସେଇ ଲଙ୍ଗ ଡେ କ୍ୱେଶ୍ଚନ୍ ନ ଆସିଲେ ମଧ୍ୟ ସେଥିରୁ 2 ମାର୍କିଆ, 3 ମାର୍କିଆ ଏବଂ 1 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ପିଲାମାନେ ଆସିବ। ତ ଚାଲ, ତା ଆଗରୁ ଭିଡ଼ିଓଟି ପିଲାମାନେ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ତ କ୍ୱେଶ୍ଚନଟା ହେବ ଯେଉଁ ଇଂରାଜୀ ଓଡ଼ିଆରେ ଆସିବ ପିଲାମାନେ, ଏଠାରେ କେବଳ ଓଡ଼ିଆରେ ମୁଁ ତୁମମାନଙ୍କୁ ଦେଇଦେଇଛି, ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ଭାରତୀୟ ଅର୍ଥନୀତିରେ ବ୍ରିଟିଶ ଶୋଷଣର ପ୍ରକୃତି ଆକଳନ କର। ତ ପିଲାମାନେ, ଏଇ ଯେଉଁ ବ୍ରିଟିଶ ମାନେ ଥିଲେ, ତ ଏଇ ବ୍ରିଟିଶ ମାନେ ଯେଉଁ ଥିଲେ, ତ ଭାରତକୁ କେମିତି ସେମାନେ ଶୋଷଣ କରୁଥିଲେ ସେ ବିଷୟରେ ଟିକେ ଦେଖି ନେଇଥିବ, ହେଲା। ତା ସହିତ ଏହାର ଅରରେ ପିଲାମାନେ, ତ ପଲାସୀ ଯୁଦ୍ଧର କାରଣମାନ ଉଲ୍ଲେଖ କର, ହେଲା। ମାନେ ପଲାସୀ ଯୁଦ୍ଧର ଫଳାଫଳ ମଧ୍ୟ ଦେଖି ନେଇଥିବ, କାହିଁକି ନା ପିଲାମାନେ ଗତ ବର୍ଷରେ ତୁମମାନଙ୍କର ଏଇ ପଲାସୀ ଯୁଦ୍ଧ ବିଷୟରେ ଆସିଥିଲେ ମଧ୍ୟ ଏଇ ଥର ମଧ୍ୟ ପିଲାମାନେ ଏଇ 2024ରେ ମଧ୍ୟ ଏଇ ପଲାସୀ ଯୁଦ୍ଧ ବିଷୟରେ ତୁମମାନଙ୍କର ଆସିବାର ପସିବିଲିଟି ପିଲାମାନେ ପ୍ରାୟ 98% ପିଲାମାନେ ପସିବିଲିଟି ରହୁଛି, ହେଲା। ତ ଏଇ କ'ଣ ନା ପଲାସୀ ଯୁଦ୍ଧର କାରଣମାନ କ'ଣ ବା ଫଳାଫଳ ବିଷୟରେ ଟିକେ ଦେଖି ନେଇଥିବ। କ୍ଲିଅର? ଏଇ ଦୁଇଟି କ୍ୱେଶ୍ଚନ୍ ପିଲାମାନେ ଦେଖିନେବ। ତା ସହିତ ଏଠାରେ ଯଦି କହିବି ପିଲାମାନେ, ତ ନେକ୍ସଟ ମାନଙ୍କର 1857 ମସିହା ପର୍ଯ୍ୟନ୍ତ ଆଧୁନିକ ଶିକ୍ଷାର ଅଗ୍ରଗତି ସମ୍ବନ୍ଧରେ ଏକ ବିବରଣୀ ଲେଖ। ଯେଉଁ 1857 ମସିହା ପର୍ଯ୍ୟନ୍ତ ଆଧୁନିକ ଶିକ୍ଷାର ଅଗ୍ରଗତି କେମିତି ହେଇଥିଲା, ତ ଏଇଟା ମଧ୍ୟ ପିଲାମାନେ ଏଇ କ୍ୱେଶ୍ଚନ୍ ଆସିବାର ପ୍ରାୟ ପସିବିଲିଟି ରହିଅଛି। ଏବଂ ଏହାର ଅରରେ ଆଉ ଗୋଟେ କ୍ୱେଶ୍ଚନ୍ ନେଇଛି ପିଲାମାନେ, ଭାରତରେ ଯେଉଁ ବ୍ରିଟିଶ ଯେଉଁ କମ୍ପାନୀ ମାନେ ଯେଉଁ କରିଥିଲେ, ହେଲା, ତ ଯେଉଁ କମ୍ପାନୀ ସରକାର ପୋଲିସ ସଂସ୍କାର, ହେଲା, ଆଲୋଚନା କର। ଏଇଟା ମଧ୍ୟ ଆସିବାର ପସିବିଲିଟି ରହିଅଛି, କିନ୍ତୁ ବେଶୀ ପସିବିଲିଟି ଏଇଟା ରହିଅଛି, ଆଧୁନିକ ଶିକ୍ଷାର ଅଗ୍ରଗତି, ହେଲା। ତାପରେ ଦେଖ, ତାପରେ ନେକ୍ସଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏଠାରେ ଯଦି ପିଲାମାନେ ମୁଁ ତୁମକୁ କହିବି, ତ ଦେଖ ଏଠାରେ ପିଲାମାନେ, ତ ଭୂ ରାଜସ୍ୱ ବ୍ୟବସ୍ଥା ଉପରେ ଏକ ନୋଟ୍ ଲେଖ, ହେଲା। ତ ତୁମମାନଙ୍କ ଗତ ବର୍ଷରେ ଯଦି ଆମେ ଦେଖିବା, ତୁମଙ୍କର ପରମାନେଣ୍ଟ ସେଟଲମେଣ୍ଟ ମାନେ ଚିରସ୍ଥାୟୀ ବନ୍ଦୋବସ୍ତ, ହେଲା, ଚିରସ୍ଥାୟୀ ବନ୍ଦୋବସ୍ତ ତୁମମାନଙ୍କର ପଡ଼ିଥିଲା ସାୟଦ, ହେଲା। ତ ତୁମମାନଙ୍କର ଏଇଥର ଭୂ ରାଜସ୍ୱ ବ୍ୟବସ୍ଥା ଉପରେ ଏକ ନୋଟ୍ ଲେଖ ବା ଟିପ୍ପଣୀ ଲେଖ, ଏଇ କ୍ୱେଶ୍ଚନ୍ ଆସିବାର ପ୍ରାୟ ପସିବିଲିଟି ରହିଅଛି, ହେଲା। ଏବଂ ଏହାର ଅରରେ ପିଲାମାନେ ଯେଉଁ କ୍ୱେଶ୍ଚନଟା ନେଇଛି, ଡ୍ରେନ୍ ଅଫ୍ ୱେଲ୍ଥର କାରଣ ଓ ଫଳାଫଳ ଲେଖ, ଏଇ କ୍ୱେଶ୍ଚନ ଆସିବାର ମଧ୍ୟ ପ୍ରାୟ ପସିବିଲିଟି ରହିଅଛି। ଯଦି ଦୁର୍ଭାଗ୍ୟବଶତଃ ଏଇ ଡ୍ରେନ୍ ଅଫ୍ ୱେଲ୍ଥ ଯଦି ନ ଆସେ ପିଲାମାନେ, ତ ତୁମମାନଙ୍କ 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନରେ ଡେଫିନେଟଲି ଏଇ ଡ୍ରେନ୍ ଅଫ୍ ୱେଲ୍ଥ ବିଷୟରେ କିଛି ନା କିଛି ଆସିବ, ହେଲା। ଆଉ ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ, ସାନ୍ତାଳ ବିଦ୍ରୋହ ଉପରେ ଏକ ଟିପ୍ପଣୀ ଲେଖ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ତ ସାନ୍ତାଳ ବିଦ୍ରୋହ ଉପରେ ଏକ ଟିପ୍ପଣୀ ଲେଖ, ହେଲା। ତୁମମାନଙ୍କର ଯେଉଁ ପିଲାମାନେ କ'ଣ ସାନ୍ତାଳ ବିଦ୍ରୋହ ଉପରେ ଇଜିଲି ଲେଖିପାରିବ, କିମ୍ବା ଏହାର ଅରରେ ପିଲାମାନେ 1857 ବିପ୍ଳବର ଫଳାଫଳ ବିଶ୍ଳେଷଣ କର, ହେଲା। 1857 ମସିହାରେ ବିପ୍ଳବର ଫଳାଫଳ ବିଶ୍ଳେଷଣ କର। ତ ଏତିକି ଯଦି 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ ତୁମେ ଯଦି ପିଲାମାନେ ଦେଖି ନେଉଛ, ତ ତୁମମାନଙ୍କ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ ପିଲାମାନେ ପ୍ରାୟ କ୍ୱେଶ୍ଚନ ଏଥିରୁ ଆସିବାର ପସିବିଲିଟି ରହିଛି। ପସିବିଲିଟି ମୁଁ ତୁମକୁ କହୁଛି ବହୁତ ରହୁଛି, କିନ୍ତୁ 7 ମାର୍କିଆ ଯଦି ଦୁର୍ଭାଗ୍ୟବଶତଃ ନ ଆସେ, 7 ମାର୍କିଆ କ୍ୱେଶ୍ଚନ ସେଥିରୁ ସୁନିଶ୍ଚିତ ପିଲାମାନେ ସିଓର ଆସିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଯଦି ଯେତେ ବି 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ କହିଲେ ଯଦି ନ ଆସେ, ତାହେଲେ ତୁମଙ୍କ 2 ମାର୍କିଆ, 1 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନ ଡେଫିନେଟଲି ପିଲାମାନେ ଏଥିରୁ ହିଁ କ୍ୱେଶ୍ଚନଟା ଆସିବ। ଆଉ ଟାଇମ୍ ନେଇ ପିଲାମାନେ ଫଟାଫଟ ଯେତେ ବି ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ କହିଲି ତୁମେ ପ୍ରାକ୍ଟିସ୍ କରିନିଅ ସମସ୍ତୁ, ହେଲା, ଯେତେ ବି ଟାଇମ୍ ଆଉ ରହିଅଛି। ତ କାଲିର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍ ପିଲାମାନେ। ଆଶା କରେ ସମସ୍ତଙ୍କ ଏକ୍ଜାମ୍ କାଲି ଭଲ ହେବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.